ପିସି ସଭାପତି ପରିବର୍ତ୍ତନ ଚର୍ଚ୍ଚା ଭିତରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଛନ୍ତି, କେବଳ ପିସିସି ନୁହେଁ, କଂଗ୍ରେସ ବିଧାୟକ ଦଳ ନେତା ବି ପରିବର୍ତ୍ତନ ହେବା ଆବଶ୍ୟକ। ଏକଥା ଦଳର ଅଧିକାଂଶ ବିଧାୟକ କହିଛନ୍ତି। ଏଥିସହିତ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ସନ୍ତୋଷ ସିଂ ସାଲୁଜା। ଗୋଟିଏ ପଟେ ମମିତା ମେହର ପାଇଁ ବାପା ନରସିଂହ ମିଶ୍ର ଲଢ଼ୁଥିଲା ବେଳେ ଅନ୍ୟପଟେ ପବ୍ଲିକ ପ୍ରସିକ୍ୟୁଟର ହୋଇ ଲଢ଼ୁଛନ୍ତି ନରସିଂହ ମିଶ୍ରଙ୍କ ବଡ଼ ପୁଅ ଅମରେନ୍ଦ୍ର ମିଶ୍ର। ମମିତା ମେହରକୁ ନ୍ୟାୟ ଦେବା ପାଇଁ ନରସିଂହ ଗତ ସପ୍ତାହରେ ହାଇକୋର୍ଟରେ କଳା କୋଟ୍ ପିନ୍ଧି ମଧ୍ୟ ପକ୍ଷ ରଖିଥିଲେ। ତେବେ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ନରସିଂହଙ୍କ ପୁଅ ଗୋବିନ୍ଦ ସାହୁଙ୍କ ମାମଲାରେ ସରକାରୀ ଓକିଲ ଭାବରେ ଲଢ଼ିବା ଅନେକ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଆଗକୁ ମାମଲାର ଗତି କୁଆଡ଼େ ଯିବ ତାହା ସନ୍ଦେହ ରହିଛି ବୋଲି ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
ଲିଡର ବି ଯଦି କାହାକୁ କରିବେ, ତାକୁ ବି ଆମେ ସ୍ୱାଗତ କରିବୁ।
ଚାହୁଁଛନ୍ତି ପରିବର୍ତ୍ତନ?
ନିଶ୍ଚିତ ଭାବରେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
ତ ବିଧାୟକ ଚାହୁଁଛନ୍ତି ନରସିଂହ ମିଶ୍ର ବଦଳନ୍ତୁ?
ପ୍ରାୟ ବିଧାୟକ ଚାହୁଁଛନ୍ତି କି ସିଏଲପି ଆଉ ପିସିସି ଦୁଇଟା ବଦଲୁ ବୋଲି।
କିଏ ସିଏଲପି ହେଲେ ଭଲ ହବ ବିଧାୟକ ମାନଙ୍କ?
ହାଇକମାଣ୍ଡ ଯାହାକୁ ବାଛିବେ ତାକୁ ଆମେ ଫେର।
ଚର୍ଚ୍ଚା ହଉଛି।
ହଁ, ଗତକାଲି କଣ୍ଟାବାଞ୍ଜି କୋର୍ଟରେ ଦେଖିବାକୁ ମିଳିଲା, ନରସିଂହ ବାବୁଙ୍କ ବଡ଼ ପୁଅ କାଲି ସ୍ପେଶାଲ ପିପି ହେଇକରି ମମିତା ମେହର କେସରେ, ମର୍ଡର କେସରେ ଯାଇଥିଲେ ଏବଂ ମାନ୍ୟବର ସିଏଲପି ଲିଡର ମଧ୍ୟ ସମସ୍ତଙ୍କୁ, ଓଡ଼ିଶାର ଲୋକକୁ ଏବଂ ତାଙ୍କ ପରିବାରକୁ ବି ମମିତା ମେହର ଜର୍ଣ୍ଣିରେ କହିଛନ୍ତି, ମମିତା ମେହର ପାଇଁ ନ୍ୟାୟ ଦିଲାଇବା ପାଇଁ ମୁଁ କଲା କୋର୍ଟ ପିନ୍ଧିବି ଏବଂ ଲଢ଼େଇ କରିବି। ତ ନିଶ୍ଚିତ ଭାବରେ ଏଇଠି ବାପା ଲଢ଼ିବେ ମମିତା ମେହର ପାଇଁ ଏବଂ ତାଙ୍କର ବଡ଼ ପୁଅ ଲଢ଼ିବେ ସରକାରଙ୍କ ପାଇଁ। ସ୍ପେଶାଲ ପିପି ହେଇକରି ଆପଏଣ୍ଟମେଣ୍ଟ ହେଇଛି। ସମୟ ବତେଇବ ସେଟା କ'ଣ ହେବ।
ମମିତା ମେହର ମାମଲାରେ ପବ୍ଲିକ ପ୍ରସିକ୍ୟୁଟର ଭାବେ ନରସିଂହ ମିଶ୍ରଙ୍କ ପୁଅ ଲଢ଼ିବାକୁ ନେଇ ପ୍ରଶ୍ନ ଉଠିବା ପରେ ପ୍ରତିକ୍ରିୟା ରଖିଛନ୍ତି ନରସିଂହ ମିଶ୍ର। କହିଛନ୍ତି, ଉଭୟଙ୍କ ଲକ୍ଷ୍ୟ ଦୋଷୀଙ୍କୁ ଦଣ୍ଡ ମିଳିବା ଆବଶ୍ୟକ। ଅନ୍ୟପଟେ ମମିତା ମେହର ମାମଲାରେ ପବ୍ଲିକ ପ୍ରସିକ୍ୟୁଟର ହୋଇ ମାମଲା ଲଢ଼ୁଥିବା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା ମଧ୍ୟ, ନରସିଂହ ମିଶ୍ରଙ୍କ ପୁଅଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି।
ଆଜି ପ୍ରଥମ କରି ମୁଁ ଏଜ୍ ସ୍ପେଶାଲ ପିପି ଏପିୟର କଲି ଗୋବିନ୍ଦ ସାହୁ କେସ୍ରେ। କିନ୍ତୁ ସିଜ୍ ୱାର୍କ ରିଜଲ୍ୟୁସନ୍ କଣ୍ଟାବାଞ୍ଜି ବାର ଯେହେତୁ କରିଛି, ସେଥିପାଇଁ ଆଜି କୌଣସି କୋର୍ଟ ପ୍ରୋସିଡ଼ିଂ ହେଇପାରିଲା ନାହିଁ। ଆଉ ସେଟା ଗୋଟେ ନେକ୍ସଟ ଡେଟ୍ରେ ଯାହା ହେବ। ଗୋଟେ ପିଟିସନ୍ ଦେଇଥିଲେ, ଏଣ୍ଟାୟାର ପୋଲିସ ପେପରର ତାଙ୍କୁ କପି ଦିଆଯାଇ ନାହିଁ ବୋଲି, ଇନକ୍ଲୁଡ଼ିଂ ଏକ୍ସପର୍ଟ ରିପୋର୍ଟ। ସେ ଉପରେ ଅବଜେକ୍ସନ୍ ଫାଇଲ୍ କରିଛି ମୁଁ ଏବଂ ତା ଉପରେ ପିଟିସନ୍ ଉପରେ ହିୟରିଂ ପାଇଁ ଆଉ ଗୋଟେ ଡେଟ୍ ରହିବ। ଆଜି ତାହା ହେଇପାରିଲା।
ବାପ ଓ ପୁଅର ତ ଲକ୍ଷ୍ୟ ଏକ। ସ୍ପେଶାଲ ପିପିର ଲକ୍ଷ୍ୟ ହେଲା ଦଣ୍ଡିତ କରିବା ଯିଏ ଅପରାଧୀ। ମୋର ମଧ୍ୟ ଲକ୍ଷ୍ୟ ଯିଏ ଦୋଷୀ ତାକୁ ଦଣ୍ଡିତ କରାଯାଉ। ପୁଅକୁ ସରକାର ସ୍ୱତନ୍ତ୍ର ସରକାରୀ ଓକିଲ, ପବ୍ଲିକ ପ୍ରସିକ୍ୟୁଟର ନିଯୁକ୍ତି ଦେଇଛି। ସେ କ'ଣ କୋର୍ଟକୁ ଗଲେ? ଉଦ୍ୟମ ତ ଚାଲିଛି। ହତାଶ ହେବାର କାରଣ କ'ଣ ଅଛି? ଯଦି ମୁଁ ନିଶ୍ଚିତ ସେ ପାଇବ ନାହିଁ, ତାହେଲେ କଳା କୋଟ ପିନ୍ଧୁଥିଲି କାହିଁକି? କ'ଣ ଲୋକଙ୍କୁ ଦେଖାଇବା ପାଇଁ?
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ସାମିଲ ହେଉଛନ୍ତି ଆମ ସିନିୟର ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଗତ ସପ୍ତାହରେ ଆମେ ଦେଖିଥିଲୁ, ପୂର୍ବ ସପ୍ତାହରେ ଯେ ନରସିଂହ ମିଶ୍ର କଳା କୋଟ୍ ପିନ୍ଧିଥିଲେ, ମମିତା ପରିବାରକୁ ନ୍ୟାୟ ଦେବା କଥା କହୁଥିଲେ, ଏସ୍ଆଇଟିର ତଦନ୍ତ କଥା କହୁଥିଲେ। କିନ୍ତୁ ଆଜି ସନ୍ତୋଷ ସିଂ ସାଲୁଜା ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅ ଯେ ସରକାରଙ୍କ ପାଇଁ ଲଢ଼ୁଛନ୍ତି ଏବଂ ପବ୍ଲିକ ପ୍ରସିକ୍ୟୁଟର ମଧ୍ୟ ହୋଇଛନ୍ତି। ଅନ୍ୟପଟେ ନରସିଂହ ମିଶ୍ର ମଧ୍ୟ ଏହାର ଜବାବ ରଖୁଛନ୍ତି ଯେ ଉଭୟଙ୍କର ଲକ୍ଷ୍ୟ ହେଉଛି ଯେ ପରିବାରକୁ ନ୍ୟାୟ ଦେବା।
ଦେଖନ୍ତୁ, ନିହାତି ଭାବେ ଆପଣ ଯାହା କହିଲେ, ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ କି ଦୀର୍ଘ 8 ବର୍ଷ ପରେ କଂଗ୍ରେସର ବରିଷ୍ଠ ବିଧାୟକ ନେତା ନରସିଂହ ମିଶ୍ର କଳାକୋଟ ପିନ୍ଧି ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ ଲଢ଼ିଥିଲେ ଭର୍ଚୁଆଲି। କିନ୍ତୁ ଏଠି ଦେଖିବା କଥା, ବର୍ତ୍ତମାନ ସମୟରେ ଆମେ ଦେଖିବା କି ବାପ ପୁଅ ଲଢ଼େଇ ହେବ। କାରଣ ଗୋଟିଏ ପଟେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ନରସିଂହ ମିଶ୍ର ଯେଉଁ ଜନସ୍ୱାର୍ଥ ମାମଲା ଉଚ୍ଚ ନ୍ୟାୟାଳୟରେ ହେଇଥିଲା, ସେଇ ଘଟଣାରେ ଲଢୁଛନ୍ତି। ଅନ୍ୟପଟେ ସରକାରଙ୍କ ପକ୍ଷରୁ ସରକାରଙ୍କର ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ହେଇକି ନରସିଂହ ମିଶ୍ରଙ୍କ ପୁଅ ଅମରେନ୍ଦ୍ର ମିଶ୍ର ଲଢୁଛନ୍ତି। ତେଣୁ ବାପ ପୁଅ ଲଢ଼େଇ ହେବ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ। ଆପଣ ଜାଣିଥିବେ କି ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ରାଜନୈତିକ ସମ୍ପୃକ୍ତିର ଅଭିଯୋଗ କଂଗ୍ରେସ ଆଣୁଥିଲା ଓ ଏହା ସହ ନରସିଂହ ମିଶ୍ର କହିଥିଲେ, ଯଦି ଆବଶ୍ୟକ ପଡ଼େ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସେ କଳାକୋଟ ପିନ୍ଧି ଲଢ଼ିବେ। ଓ ସିଏ ଜନସ୍ୱାର୍ଥ ମାମଲା ଉଚ୍ଚ ନ୍ୟାୟାଳୟରେ ହେଇଥିଲା, ଦୁଇ ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରୁଥିଲା ଓ ଏ ମମିତା ମେହେର ହତ୍ୟାକାଣ୍ଡ ଘଟଣା ପଛରେ ଯେଉଁ ବଡ଼ ଷଡ଼ଯନ୍ତ୍ର ରହିଛି, ସେ ଦିଗରେ ସିନ୍ଧିକେଲା ଥାନା ପୋଲିସ କାହିଁକି ତଦନ୍ତ କରୁନି, ସେ ଅଭିଯୋଗ ମଧ୍ୟ ଆଣିଥିଲା। ତେବେ ଯେଉଁ ଏସ୍ଆଇଟି ତଦନ୍ତର ଦାବି ରଖୁଥିଲା କଂଗ୍ରେସ, ତାକୁ ନେଇ ଉଚ୍ଚ ନ୍ୟାୟାଳୟ କହିଥିଲେ କି ଯେହେତୁ ଲୋକାଲ ଥାନା ଚାର୍ଜସିଟ୍ ଦାଖଲ କରୁଛି ତଳ କୋର୍ଟରେ, ତେଣୁ ଏସ୍ଆଇଟି ତଦନ୍ତର ନିର୍ଦ୍ଦେଶ ମଧ୍ୟ ତଳ କୋର୍ଟ ଦେଇପାରିବ, ତେଣୁ ପିଟିସନ ଦାୟର ମଧ୍ୟ ଆପଣ ତଳ କୋର୍ଟରେ କରିପାରିବେ। କିନ୍ତୁ ବର୍ତ୍ତମାନ ଜଣାପଡ଼ିଲା ନରସିଂହ ମିଶ୍ରଙ୍କ ପୁଅ ଅମରେନ୍ଦ୍ର ମିଶ୍ର ସିଏ ସରକାରଙ୍କ ପକ୍ଷରୁ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ହେଇକି ସରକାରଙ୍କୁ ବଞ୍ଚାଇବା ପାଇଁ ସରକାରଙ୍କ ପକ୍ଷରୁ ଏ ଘଟଣାକୁ ନେଇକି ଲଢୁଛନ୍ତି। ତ ଏହାକୁ ନେଇକି କଂଗ୍ରେସର ଅନ୍ୟ ବିଧାୟକମାନେ ସନ୍ଦେହ ପ୍ରକାଶ କରିବା ସହିତ କିଛି ମନ୍ତବ୍ୟ ମଧ୍ୟ ରଖିଛନ୍ତି କି ଯେଉଁ ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ ଯେଉଁ ରାଜନୈତିକ ସମ୍ପୃକ୍ତି କଥା ଆସୁଛି, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି କଥା ଆସୁଛି, ଏସ୍ଆଇଟି ତଦନ୍ତର ଦାବି କଂଗ୍ରେସ କରୁଥିଲା, ଏହିସବୁ ଦିଗରେ ଲଢୁଛନ୍ତି, ସେଇ ନରସିଂହ ମିଶ୍ରଙ୍କ ନିଜ ପରିବାରର ତାଙ୍କ ବଡ଼ ପୁଅ ଅମରେନ୍ଦ୍ର ମିଶ୍ର କେମିତି ହଠାତ୍ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ହେଇଗଲେ ସରକାରଙ୍କ ପକ୍ଷରୁ ଆଉ ସେ ସରକାରଙ୍କ ପକ୍ଷରୁ ଲଢ଼ିବେ? ଗୋଟିଏ ପଟେ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ନରସିଂହ ମିଶ୍ର କହିବେ, ଅନ୍ୟପଟେ ସରକାରଙ୍କର ଯେଉଁ ଯୁକ୍ତି ଅଛି ତାକୁ ଅମରେନ୍ଦ୍ର ମିଶ୍ର କୋର୍ଟରେ ଯୁକ୍ତି ବାଢ଼ିବେ। ତେଣୁ ଆପଣ ଦେଖନ୍ତୁ, ଗୋବିନ୍ଦ ସାହୁ ହତ୍ୟାକାରୀ ଧରା ପଡ଼ିଲା, ଗୋବିନ୍ଦ ସାହୁର ଡ୍ରାଇଭର ଧରା ପଡ଼ିଲା, ବର୍ତ୍ତମାନ ତ ତଦନ୍ତ ଆହୁରି ଅଧିକ ଆଗେଇଛି, ଶୁଣାଣି ମଧ୍ୟ ହେଉଛି। କିନ୍ତୁ ମମିତା ମେହେର ହତ୍ୟାକାଣ୍ଡ ପଛର ଯେଉଁ ରାଜନୈତିକ ସମ୍ପୃକ୍ତି କଥା ଅଭିଯୋଗ କରୁଥିଲେ ବିରୋଧୀ ଦଳ, ଏହା ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି କଥା ଅଭିଯୋଗ କରୁଥିଲେ, ଏହା ସହ ହତ୍ୟାକାଣ୍ଡ ପଛର ଯେଉଁ ମୁଖ୍ୟ ଷଡ଼ଯନ୍ତ୍ର ରହିଛି ତା ବାବଦରେ ବା ସେ ଦିଗରେ ପୋଲିସ କୌଣସି ତଦନ୍ତ ବର୍ତ୍ତମାନ ସୁଦ୍ଧା କରିନାହିଁ। ଆଇନ ପଛରେ ରହି କେଉଁ ନା କେଉଁଠି ମୁଖ୍ୟ ଅଭିଯୁକ୍ତ ଏବେ ବି ଅଛି। ତେଣୁ ଏହିସବୁ ଅଭିଯୋଗ କଂଗ୍ରେସ ଆଣୁଥିଲା। ଏବେ ଦେଖାଗଲା କି କଂଗ୍ରେସର ନେତା ନରସିଂହ ମିଶ୍ର ଯେଉଁଠି ମମିତା ମେହେର ପରିବାରକୁ ନ୍ୟାୟ ଦେବା ପାଇଁ କଥା କହୁଛନ୍ତି, ଲଢୁଛନ୍ତି, ସେଠି ତାଙ୍କ ପରିବାରର ତାଙ୍କ ବଡ଼ ପୁଅ କେମିତି ସରକାରଙ୍କ ସପକ୍ଷରେ ସରକାରଙ୍କ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ହେଇକି
ନିଶ୍ଚିତ ଭାବରେ ଆମେ ଦେଖିଥିଲୁ କଂଗ୍ରେସର ଗୋଟିଏ ଷ୍ଟାଣ୍ଡ ଥିଲା ଯେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ଗଠନ କରାଯାଉ ଏବଂ ଏହାର ଭିତରେ ଦୁଇଟି ଚିତ୍ର, ନରସିଂହ ମିଶ୍ର ଏବଂ ତାଙ୍କର ପୁଅର ଭୂମିକା କଥା ଯେତେବେଳେ ଆସୁଛି, ତାକୁ ମଧ୍ୟ ସନ୍ଦେହ କରୁଛନ୍ତି ସନ୍ତୋଷ ସିଂ ସାଲୁଜା। ନରସିଂହ ମିଶ୍ରଙ୍କୁ ମଧ୍ୟ ତେର୍ଛା ବାଣ ମାରୁଛନ୍ତି ସାଲୁଜା। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।